ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 6019 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,31,129ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 3397 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 2622 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 335, ବାଲେଶ୍ୱରରୁ 286, ବରଗଡ଼ରୁ 122, ଭଦ୍ରକରୁ 262, ବଲାଙ୍ଗୀରରୁ 66, ବୌଦ୍ଧରୁ 79, କଟକରୁ 531, ଦେବଗଡ଼ରୁ 24, ଢେଙ୍କାନାଳରୁ 291, ଗଜପତିରୁ 34, ଗଞ୍ଜାମରୁ 73, ଜଗତସିଂହପୁରରୁ 196, ଯାଜପୁରରୁ 406, ଝାରସୁଗୁଡ଼ାରୁ 41, କଳାହାଣ୍ଡିରୁ 70, କନ୍ଧମାଳରୁ 76, କେନ୍ଦ୍ରାପଡ଼ାରୁ 218, କେନ୍ଦୁଝରରୁ 120, ଖୋର୍ଦ୍ଧାରୁ 796, କୋରାପୁଟରୁ 142, ମାଲକାନଗିରିରୁ 85, ମୟୂରଭଞ୍ଜରୁ 333, ନବରଙ୍ଗପୁରରୁ 151, ନୟାଗଡ଼ରୁ 191, ନୂଆପଡ଼ାରୁ 23, ପୁରୀରୁ 324, ରାୟଗଡ଼ାରୁ 108, ସମ୍ବଲପୁରରୁ 131, ସୋନପୁରରୁ 65, ସୁନ୍ଦରଗଡ଼ରୁ 283 ଓ ଷ୍ଟେଟ୍ ପୁଲରୁ 157 ଜଣ ରହିଛନ୍ତି। ସେହିପରି ଖୋର୍ଦ୍ଧାରୁ 5 ଜଣ, ଅନୁଗୁଳ, କଟକ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ, ବରଗଡ଼, ବଲାଙ୍ଗୀର ଓ ବୌଦ୍ଧରୁ 3 ଜଣ ଲେଖାଏଁ, ଗଞ୍ଜାମ, ମୟୂରଭଞ୍ଜ, ପୁରୀରୁ 2 ଜଣ ଲେଖାଏଁ ଏବଂ ସମ୍ବଲପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ରାଜ୍ୟରେ କରୋନାଜନିତ ମୃତ୍ୟୁ ସଂଖ୍ୟା 3123କୁ ବୃଦ୍ଧି ପାଇଥିବା ବେଳେ 53 ଜଣ ଅନ୍ୟ ରୋଗ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।